କଲିକତାର ରୂପା ବ୍ୟବସାୟୀ ମିଥୁନ ମଣ୍ଡଳ ବ୍ରହ୍ମପୁରରୁ ବ୍ୟବସାୟ ସାରି କଲିକତା ଫେରୁଥିବା ବେଳେ ରାସ୍ତାରେ 50 କେଜି ରୂପା ସହିତ ନଗଦ ୪ ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମିଥୁନ ବ୍ୟବସାୟ ସାରି ବ୍ରହ୍ମପୁରରୁ ଖମେଶ୍ୱରୀ ନାମକ ଏକ ଘରୋଇ ବସ୍ ଯୋଗେ କଲିକତା ଫେରୁଥିବା ବେଳେ ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥରେ ଥିବା ଭେଜିପୁଟ ଫାଣ୍ଡି ନିକଟରେ ବସ୍ଟି ଅଟକିଥିଲା। ଯାତ୍ରୀମାନେ ଜଳଖିଆ ଖାଇବା ପାଇଁ ରହିଥିଲେ। ସେହି ସମୟରେ ମିଥୁନ ମଣ୍ଡଳ ବସ୍ର ସ୍ଲିପର ସିଟ୍ରେ ଏକ ବ୍ୟାଗ୍ରେ 50 କେଜି ଓଜନର ରୂପା ଓ ନଗଦ 4,92,000 ଟଙ୍କା ରଖି ଚା ପିଇବା ପାଇଁ ବସ୍ରୁ ଓହ୍ଲାଇଥିଲେ। ସେହି ସମୟରେ ଏକ କାର୍ରେ ଚାରିଜଣ ଲୁଟେରା ଆସି ବସ୍ ଭିତରୁ ସେ ବ୍ୟାଗ୍ଟିକୁ ଧରି ଆଖି ପିଛୁଳାକେ ଚମ୍ପଟ ମାରିଥିଲେ। ମିଥୁନ ଚା ପିଆ ସାରି ବସ୍ ଭିତରକୁ ଆସି ତାର ବ୍ୟାଗ୍ ନଥିବା ଦେଖି ଭାଙ୍ଗି ପଡ଼ିଥିଲେ ଓ ସଙ୍ଗେ ସଙ୍ଗେ ନିକଟସ୍ଥ ଭେଜିପୁଟ ଫାଣ୍ଡିରେ ଏତଲା ଦେଇଥିଲେ। ପୋଲିସ ସେହି କାର୍ ପିଛା କରିଥିବା ବେଳେ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରିନି। ଏବେ ଏଠି ବଡ଼ ପ୍ରଶ୍ନବାଚୀ ଉଠୁଛି, ରାଜପଥରେ ବସ୍ ଯାତ୍ରୀ କେତେ ସୁରକ୍ଷିତ? 24 ଘଣ୍ଟା ରାଜପଥରେ ପେଟ୍ରୋଲିଂ ପୋଲିସ ପଇଁତରା ମାରୁଛି ଏବଂ ଅନ୍ୟପଟେ ପୋଲିସ ଫାଣ୍ଡି ନିକଟରୁ ଚୋରି ହେବା ଘଟଣା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ଖଲିକୋଟ ପୋଲିସର ଢିଲାପଣ ବା ପେଟ୍ରୋଲିଂ କରିନଥିବା ହେତୁ 2 ସପ୍ତାହ ମଧ୍ୟରେ ଚାରିଥର ଲୁଟ୍ ହେଲାଣି, ତଥାପି ଲୁଟେରା ଗ୍ୟାଙ୍ଗ ପାଖରେ ପହଞ୍ଚି ପାରୁନି ପୋଲିସ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।